ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସାଙ୍ଗରେ ଖାଇବା ସେୟାର କରୁଛି। ଦେଖନ୍ତୁ, ଭାତ, ନଡ଼ିଆ ବଡ଼ା, ପୋଟଳ ଭଜା, ଏବେ ଟମାଟୋ ଚକଡ଼ି ବି ଯେଉଁ ଏବେ ପୋଡ଼ିଥିଲି। ଭାରି ଜୋରେ ଫ୍ରେଣ୍ଡ ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଲାନି। ଟାଇମ୍ ବି ଏବେ 11:30 ହେଇଛି, ବଟ୍ ଭାରି ଜୋରେ ଭୋକ ଲାଗିଲାଣି, କାରଣ ମୁଁ ସକାଳୁ ବିଲକୁଲ ଖାଇନି। ତ ଶାଶୁ ମା ଖାଇଥିଲେ ଚୂଡ଼ା ଟିକେ ନାକୁ, ଆଉ ବାପା ତ ଅଫିସ୍ ଖାଇକି ଗଲେଣି। ଆଉ ମୁଁ ଭାତ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଦହି ନାହିଁ, ସରିଯାଇଛି। ଟମାଟୋ ଚକଡ଼ିବି। ଆଉ ଆପଣମାନେ ଖାଇଲେଣି କି ନାହିଁ, କ'ଣ କରୁଛନ୍ତି? ଆପଣ ଭୁବନେଶ୍ୱର ତ ଭାରି ଖରା ହେଇଛି, ଗରମ ବି ହେଉଛି ବହୁତ। ତାପରେ ଗରମ ଦିନରେ ଗରମ ହେବନି ତ ଆଉ କ'ଣ? ଝିଅ ତାଙ୍କ ଘରକୁ ଯାଇଛି, ଛାତ ଉପରେ ଯିଏ ଅଛନ୍ତି ଓନର୍ ଯିଏ। ଆସ କିଏ ଖାଇବ ଆମ ରାଜା ବାବୁଙ୍କର ଖାନା। ଦେଖନ୍ତୁ, ଟମାଟୋ ଚକଲି। ଏଇଟା ଆମର ଖୋର୍ଦ୍ଧାର ମିକ୍ସଚର୍ ଥୁଆ ହେଇଛି ଫ୍ରେଣ୍ଡ, ଦେଖନ୍ତୁ ଏଇଠି। ଆମ ଖୋର୍ଦ୍ଧା ମିକ୍ସଚର୍ ବହୁତ ଫେମସ୍। ଖୋର୍ଦ୍ଧା ମିକ୍ସଚର୍ଟା ଫ୍ରେଣ୍ଡ ବହୁତ ଭଲ ଲାଗେ। ଭୁବନେଶ୍ୱରରେ ସେ ମିକ୍ସଚର୍ କାହିଁ ମୁଁ କେତେ କୁଆଡ଼େ ଖୋଜିଲିଣି, ବଟ୍ କାହିଁ ପାଉନି। ତ ଭଲ ଲାଗେ ସେ ମିକ୍ସଚର୍ଟା। ଏଥର ପିଆଜ ରସୁଣ ବି ଆଉ ଆଣିବାକୁ ଭୁଲିଗଲି, ଆଉ ଆଣିପାରିଲିନି। ମସ୍ତ ହେଇଛି, ଆଉ ସମ୍ଭାଳି ହେଉନି ଫ୍ରେଣ୍ଡ। ଆସନ୍ତୁ ମୋ ସାଙ୍ଗରେ ଭାତ ଖାଇବେ ନା କ'ଣ କହୁଛନ୍ତି? ଦେଖନ୍ତୁ, ମିକ୍ସଚର୍ ପକେଇବି, ଟମାଟର ଟିକେ ନେବି। ଖୋର୍ଦ୍ଧା ମିକ୍ସଚର୍ଟା ବହୁତ ଟେଷ୍ଟ ହେଇଥାଏ। ଭୁବନେଶ୍ୱରରେ ଏଠି କାଇଁ ମିଳୁନି, ବହୁତ ଖୋଜିଲିଣି ବଟ୍ ମିଳୁନି। ତାପରେ କାଲିର ନଡ଼ିଆ ଟିକେ ହେଇଥିଲା, ମୁଁ ତାକୁ ନଡ଼ିଆ ଭାଙ୍ଗି ଦେଇଥିଲି, ସେଇଥିରେ ଆଡ଼୍ କରିବି। ଆସନ୍ତୁ, ପଖାଳ ଭାତ ଇଏ ଆପଣଙ୍କର। ପୋଟଳ ଭଜା, ନଡ଼ିଆ ବଡ଼ା। କାଲି ସାବିତ୍ରୀର ବ୍ରତ ଏଇଠି ହାତରେ ବାନ୍ଧିଛି। ଦେଖନ୍ତୁ, ଆଉ କ'ଣ କୁହନ୍ତୁ? ମୁଁ ଆଗ ଫ୍ରେଣ୍ଡ ବହୁତ ଲଙ୍କା ଖାଏ, କିନ୍ତୁ ମ୍ୟାରେଜ୍ ଆଙ୍କ ଘରକୁ ଆସିଲାଠୁ ରାଗ କମିବା କମିଗଲା। ବାପ ଘରେ ରାଗ, ତେଲ ମସଲା ମାନେ ଅଧିକ ତ ଖାଆନ୍ତି, ଏଇଠି ଟିକେ ରାଗ ଟିକେ କମ୍। ଖାଇବାକୁ କେତେ ଖରା ହେଇଛି। ସେପଟେ ଆମର ସାଇଡ଼୍ ପଟେ ଘର ଗୋଟେ କାମ ଚାଲିଛି। ଆଜି ମୁଁ ଆଗ ଖାଇଦେଲି, କ'ଣ ଖାଇନି। ଶାଶୁମାଙ୍କୁ ପଚାରିଲି, ମୁଁ କହିଲି ବୋଉ ଆସନ୍ତୁ ଖାଇବେ। କହିଲେ ନାଇଁ, ମୁଁ ଚୁଡ଼ା ଖାଇଛି, ତୁ ଖାଇଦେ। ହଁ, ସମସ୍ତଙ୍କୁ ଦେଇକିରି ମୁଁ ଲାଷ୍ଟରେ ଖାଇବି। ମୋ ସାଙ୍ଗେ କଥା ହେଇକିରି ଖାଇଦେଉଛି।
ଝିଅର ଆଳୁ ସିଝେଇଛି, ତା ଭାତ, ଡାଲି, ଆଳୁ ଭର୍ତ୍ତା ସେ ଖାଇଦେବ। ଆଉ କ'ଣ କହୁଥିବେ? ଖାଉଥିବେ, ଖାଇଦେଉଛି। ତାପରେ ମୁଁ ଖାଇସାରେ ମୋତେ ଜଣେଇବେ କେମିତି ଲାଗିଲା। ମୁଁ ଖାଇବାରେ କେବେ ସେୟାର କରିନି। ଦେଖନ୍ତୁ, ଏଠି କେତେ ଖାଇସାରିଲେଣି ଆମ ସାଙ୍ଗେ କଥା ହେଇକିରି। ଦେଖନ୍ତୁ, ଭାତ କମିଗଲାଣି। ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ରାତିରେ ଯେଉଁ ସେୟାର କରିବି, ଭାବୁଛି ମୁଗ ଚକୁଳି ବନେଇ ପାରିକା। ଯଦି ମୁଁ ମୁଗ ଚକୁଳି ତ ବନେଇବି ସିଓର, ବନେଇଲେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି, ଓକେ, ରଖୁଛି। ଯଦି ବ୍ଲଗ୍ଟା ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଦୟାକରି ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡ,